23 ଜିଲ୍ଲାରୁ ଆଉ 616 ପଜିଟିଭ୍ ଚିହ୍ନଟ, କ୍ୱାରେଣ୍ଟାଇନରୁ 415, ଲୋକାଲ୍ କେସ୍ ଆସିଛି 201। ପୁଣି ଥରେ କହି ରଖିବା ପାଇଁ ଚାହିଁବି, 23 ଜିଲ୍ଲାରୁ ଆଉ 616 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନରୁ 415, ଲୋକାଲ୍ କେସ୍ ଆସିଛି 201। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି 13,737କୁ। ତେବେ ଗଞ୍ଜାମରୁ ସର୍ବାଧିକ 283 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବଢ଼ି 13,737 ହୋଇଛି। ଗଞ୍ଜାମରୁ ପୁଣି ଥରେ ସର୍ବାଧିକ ଆସିଛି ଏବଂ ଗଞ୍ଜାମରୁ ଏଥର 283 କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ 616 କରୋନା ପଜିଟିଭ୍ ଚିହ୍ନଟ, କ୍ୱାରେଣ୍ଟାଇନ କେନ୍ଦ୍ରରୁ 415, ଲୋକାଲ୍ କେସ୍ ଆସିଲା ଏବଂ ଗଞ୍ଜାମରୁ ସର୍ବାଧିକ 283 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆମ ସହିତ। ଅରୁଣ, ଯାହା ସୂଚନା ରହିଛି, ରାଜ୍ୟରେ ଆଉ 616 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ ସୂଚନା ରହିଛି?
ସ୍ମୃତିଲୀନା, ଦେଖନ୍ତୁ, କହିପାରିବା ବର୍ତ୍ତମାନ ଯେଉଁ କହିପାରିବା କରୋନାର ସ୍ଥିତି ଜୁଲାଇ ମାସରେ ବର୍ତ୍ତମାନ ଗୋଟେ ପ୍ରକାର ଅଣାୟତ୍ତ ହେବାରେ ଲାଗିଛି। ତାର ଗ୍ରାଫ ଦେଖିବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କୋଭିଡ଼ ହସ୍ପିଟାଲରେ ମଧ୍ୟ ସେମାନଙ୍କୁ ଚିକିତ୍ସିତ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ଜୁନ୍ ଅପେକ୍ଷା ଜୁଲାଇରେ ସଂକ୍ରମଣ ସଂଖ୍ୟା ଅଧିକ ହେଉଛି, ତ ଆଜି ମଧ୍ୟ ଯାହାକି ରିପୋର୍ଟ ଆସିଛି, ଆଜି କହିପାରିବା ନୂଆକିରି ପଜିଟିଭ୍ 616 ଚିହ୍ନଟ ହୋଇଛନ୍ତି। ସେ ଭିତରେ ଦେଖିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି 415 ଜଣଙ୍କର ବାହାରିଛନ୍ତି, ଆଉ ଲୋକାଲ୍ କଣ୍ଟାକ୍ଟ ହେଉଛି 201 ଜଣ। ତ ନିହାତି ଭାବରେ ଦେଖିବେ ଯେଉଁ କହିପାରିବା 23ଟି ଜିଲ୍ଲାରେ ହେଇଛି। ତ ଯଦି ଏ ଭିତରୁ ଦେଖିବା ସର୍ବାଧିକ ହେଉଛି ଯାହାକି ଗଞ୍ଜାମ ଜିଲ୍ଲା, 283ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଆମେ କହିପାରିବା ମୋଟାମୋଟି 23ଟି ଜିଲ୍ଲାର ଏ ହେଉଛି ଆଜିର ରିପୋର୍ଟ ରହୁଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ମୋଟ ପଜିଟିଭ୍ ସଂଖ୍ୟା ଓଡ଼ିଶାରେ ଯଦି କହିପାରିବା 13,737 ଅଛି। ଏ ଭିତରେ ମାତ୍ର ସୁସ୍ଥ ମଧ୍ୟ ହେଲେଣି ମଧ୍ୟ 8750 ହୋଇଛନ୍ତି। ଆକ୍ଟିଭ୍ କେସ୍ କଥା ଯଦି କହିପାରିବା, ଯାହାକି ବର୍ତ୍ତମାନର ପଜିଟିଭ୍ ଯେଉଁ ସଂଖ୍ୟା ଯଦି କହିପାରିବା 4896ଟି ରହିଛି ବର୍ତ୍ତମାନ ଆକ୍ଟିଭ୍ କେସ୍। ତ ଆମେ କହିପାରିବା ଯେ ଏ ମଧ୍ୟରେ ସୁସ୍ଥତା ହାର ମଧ୍ୟ ଯାହାକି ଦେଖିବେ ପ୍ରତିଦିନ ଯେମିତି 400, 500, ଆଜି ଦେଖିବେ, ଆଜି ଯାହା ବର୍ତ୍ତମାନ ଦେଖିବେ, ପୂର୍ବରୁ ଦେଖିବେ 450, 500 ଏମିତି ଆସୁଥିଲା, ଆଜି ଯାହାକି କହିପାରିବା 500 ପାର ହୋଇଛି। ତ ନିହାତି ଭାବରେ ସେଭଳି ହାରରେ ମଧ୍ୟ ସୁସ୍ଥତା ହାର ମଧ୍ୟ ବଢ଼ୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ 16ଟି ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି। ଅନେକ ଜାଗାରେ ମଧ୍ୟ ଯେଉଁ କହିପାରିବା ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ କରାଯାଉଛି। ଅନେକ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଛି।
ନିହାତି ଅରୁଣ, ସାପ୍ତାହିକ ସଟ୍ଡାଉନ ନିହାତି ଭାବରେ କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ସହାୟକ ହୋଇଛି ଏବଂ ଯେଉଁ ସାପ୍ତାହିକ ସଟ୍ଡାଉନ କରାଯାଇଛି, ସପ୍ତାହରେ ଦୁଇ ଦିନିଆ ସଟ୍ଡାଉନ କରାଯାଇଛି, ସେ କ୍ଷେତ୍ରରେ ଅନେକ ଗହଳି କମିଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି, ଯଦ୍ୱାରା ଏତେ ନିୟନ୍ତ୍ରଣରେ ରହିପାରିଛି କରୋନା।
ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ଦେଖିବେ ଯେଉଁ ଜିଲ୍ଲା ପ୍ରଶାସନ ଅନୁସାରେ ତାଙ୍କର ଯଦି ଦେଖିବେ କିଏ ସଟ୍ଡାଉନ୍ କରୁଛି, କିଏ ପାଖାପାଖି 4 ଦିନ 5 ଦିନ ଏଭଳି ଭାବରେ ସଟ୍ଡାଉନ୍ କରାହେଉଛି। ଆଉ ଯେଉଁ ଅଞ୍ଚଳ ଦେଖିବେ ପ୍ରକୃତ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଯଦି ରହିବେ ଦେଖିବେ ଯେଉଁଠି ଭାବରେ ପଜିଟିଭ୍ ଚିହ୍ନଟ, ସେ ଅଞ୍ଚଳକୁ ସ୍ଥାନୀୟ ଯେଉଁ କହିପାରିବା ସରପଞ୍ଚ ମାଧ୍ୟମକୁ ମଧ୍ୟ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ସେମାନେ ମଧ୍ୟ ସେଠି ସଟ୍ଡାଉନ୍ ଘୋଷଣା କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଟେଷ୍ଟିଂ ହାର ମଧ୍ୟ ବଢ଼ିଛି, ଯାହାକି କହିପାରିବା କି ବର୍ତ୍ତମାନ ସ୍ଥିତିରେ ପାଖାପାଖି 3,41,537 ଏ ପ୍ରାୟ ମଧ୍ୟ ଟେଷ୍ଟ କରାସରିଲାଣି। ତ ବର୍ତ୍ତମାନ ମଧ୍ୟ ଦେଖିବେ ଯେମିତି ଭୁବନେଶ୍ୱର ଦେଖିବେ ଯେଉଁ କହିପାରିବା ସେରୋ ଟେଷ୍ଟ କରାଯାଉଛି, ତାପରେ ସେଇଭଳି ଭାବରେ ଆଣ୍ଟିଜେନ୍ ମଧ୍ୟ ଟେଷ୍ଟ କରାଯାଉଛି। ତ ଯେଉଁ ଲୋକମାନଙ୍କୁ ଦେଖିବେ, ଯେଉଁ ଦେଖିବେ ଗଞ୍ଜାମ ଜିଲ୍ଲା ଯେହେତୁ ବର୍ତ୍ତମାନ ଅଧିକ ସଂକ୍ରମଣ ହେଉଛି, ସେ ଅଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ଭ୍ୟାନ୍, ମୋବାଇଲ ଭ୍ୟାନ୍ ମାଧ୍ୟମରେ ମଧ୍ୟ ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ମଧ୍ୟ ସମୟ ରହିଛି, ଲୋକମାନେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, କୌଣସି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ନିହାତି ଗଞ୍ଜାମରେ ସର୍ବାଧିକ ସଂକ୍ରମଣ, ଯେଉଁଥିପାଇଁ 200 ଟିମ୍ ମଧ୍ୟ ଗଠନ କରାଯାଇଛି, ସେମାନଙ୍କର ଘରକୁ ଘର ବୁଲି ସର୍ଭେ କରାଯାଉଛି, ଟେଷ୍ଟ କରାଯାଉଛି। ଏପଟେ ଭୁବନେଶ୍ୱର କଥା ଯଦି କହିବା, ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଯାଇଛି, କିନ୍ତୁ ଏ ଭିତରେ ଲୋକାଲ କେସ୍ ମଧ୍ୟ ବଢ଼ିଛି ପୂର୍ବ ଅପେକ୍ଷା। ତ ଲୋକଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି। ବିଶେଷ କରି ଯେଭଳି ଗଞ୍ଜାମରେ ଦେଖିବାକୁ ମିଳିଥିଲା, କଳସୀ ଯାତ୍ରାଠୁ ଆରମ୍ଭ କରି ବାହାଘରରେ ଯେଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା, ଅନ୍ୟ ଜାଗାରେ ମଧ୍ୟ ଓପିଡି ଆଗରେ ଭିଡ଼ ଜମାଉଥିବା ବେଳେ ଓପିଡି ବନ୍ଦ ହୋଇଛି ଏବଂ କିଛି ହାଟ ବଜାରରେ ମଧ୍ୟ, ଭଦ୍ରକ କଥା କହିବା, ଏପଟେ ରାଉରକେଲା କଥା କହିବା, କିଛି ଜାଗାରେ ଟିକେ ବେଶୀ ଭିଡ଼ ଦେଖିବାକୁ ମିଳୁଛି। ତ ଏବେ ବି ଲୋକଙ୍କୁ ଆବଶ୍ୟକ ରହିଛି ଯେ ସେମାନେ ସଚେତନତା ଯଥେଷ୍ଟ ମାତ୍ରାରେ ପ୍ରଦର୍ଶିତ କରିବେ।
ଦେଖନ୍ତୁ, ଯଦି ଦେଖିବେ ପ୍ରଥମରୁ ଯେଉଁଭଳି ଭାବରେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ତାପରେ ସଟ୍ଡାଉନ୍ ଆରମ୍ଭ ହେଲା, ପୋଲିସର ଆକ୍ସନ୍ ଦେଖନ୍ତୁ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ ମଧ୍ୟ ଆକ୍ସନ୍ ନେଇଥିଲା। ସେମାନଙ୍କୁ କିଛି ଜାଗାରେ ମଧ୍ୟ ସାବାଡ଼ କରିବା ପାଇଁ ମୃଦୁ ଲାଠି ଚାଳନା କରାଯାଉଥିଲା, ଚାଲାଣ ମଧ୍ୟ କଟାଯାଉଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଧୀରେ ଧୀରେ ସଚେତନତା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେତେବେଳେ ଲୋକମାନଙ୍କୁ ବାରଣ କରାଯାଉଛି କୌଣସି ପ୍ରକାର ସଭା ସମିତି, ପୂଜା ଅର୍ଚ୍ଚନା ଏଭଳି କରିବେ ନାହିଁ, କିନ୍ତୁ କିଛି ଅମାନିଆ ଅଛନ୍ତି, ଏଭଳି କି କିଛି ପ୍ରତିନିଧି ମଧ୍ୟ ଏଭଳି ମାନେ କରୁଛନ୍ତି ଯେଉଁଭଳି ଭାବରେ ଯାହାକି ଗୋଟେ ପ୍ରକାର ଉଲ୍ଲଂଘନ କରୁଛନ୍ତି, ସଂକ୍ରମଣକୁ ବଢ଼ାଇବାର ସ୍ୱାଦ। ଯଦି ଦେଖିବେ ଯେମିତି ଗଞ୍ଜାମ ଜିଲ୍ଲା ପୋଲସରାରେ ମନ୍ଦିର ପ୍ରତିଷ୍ଠା କଲେ, ସେଭଳି ଗତକାଲି ପଟ୍ଟାମୁଣ୍ଡାରେ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା। ତ ସେଭଳି ଭାବରେ ଗୋପାଳପୁରରେ ବାହାଘରର ମଧ୍ୟ ଦେଖିବେ ବିଭିନ୍ନ ଜାଗାରେ ମଧ୍ୟ ଗିରଫ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ମଧ୍ୟ କଲେକ୍ସନ୍ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଶିଖି ପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା କି ଆପଣ ଯେମିତି କହୁଥିଲେ ରାଉରକେଲା ହେଉ ବା ଭଦ୍ରକ ହେଉ ବା ଗଞ୍ଜାମ ହେଉ ବା ଯେଉଁଠି ବି କିଛି ହେଉ, ଦେଖିବେ ସାମାଜିକ ଦୂରତାକୁ କିଭଳି ଭାବରେ ଉଲ୍ଲଂଘନ କରୁଛନ୍ତି। ହାଟକୁ ଯେତେବେଳେ ସଉଦା କରିବା ପାଇଁ ଯାଉଛନ୍ତି ସେଠି ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ସିଧାସଳଖ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତ ନିହାତି ଭାବରେ ଲୋକମାନେ ନିଜ ଦାୟିତ୍ୱ ନିଜ ହାତରେ।
ଅରୁଣ, ଅନେକ ଜାଗାରୁ ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି ଯେ ପୋଲିସକୁ, ପ୍ରଶାସନକୁ ଆଉ ଟିକେ କଠୋର ହେବାକୁ ପଡ଼ିବ, କାରଣ ଅନେକ ଜାଗାରେ ବୁଝାବୁଝି ପରେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ ପୋଲିସ ପ୍ରଶାସନକୁ ନାକେଦମ କରୁଛନ୍ତି। ଏତେ ମନା କରିବା ପରେ ମଧ୍ୟ ବିନା କାମରେ ଘରୁ ବାହାରକୁ ବାହାରୁଛନ୍ତି। ମାଂସ ଦୋକାନ ଆଗରେ, ଆମିଷ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ସଟଡାଉନ ପୂର୍ବରୁ, ଯେଉଁ ସାପ୍ତାହିକ ସଟଡାଉନ ରହିଛି ତା ପୂର୍ବରୁ ଏ ଦୃଶ୍ୟ କିଛି କିଛି ଜାଗାରେ ଦେଖିବାକୁ ମିଳୁଛି। ତ ଆଉ ଟିକେ କଠୋର ହେବାକୁ ପଡ଼ିବ କି ସେମାନଙ୍କ ପାଇଁ?
ଦେଖନ୍ତୁ, ଆମେ ଯଦି କହିପାରିବା ଗୋଟିଏ କଥା, ପୋଲିସ ହେଉ ବା ବିଏମ୍ସି ହେଉ ବା ସ୍ଥାନୀୟ ପ୍ରଶାସନ ହେଉ, ସେ ଦେଖିବେ ସେମାନଙ୍କ ପକ୍ଷରୁ ସବୁବେଳେ ଫାଇନ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାହେଉଛି, ଆକ୍ସନ୍ ନିଆଯାଉଛି। କିନ୍ତୁ ତଥାପି ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଲିସ ପ୍ରଶାସନ ମାନେ ସେମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି, ସେମାନେ ମଧ୍ୟ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହୋଇସାରିଲେଣି। କିନ୍ତୁ ଲୋକମାନେ ଏଠି ବର୍ତ୍ତମାନ ସ୍ଥିତିରେ ମଧ୍ୟ ବୁଝିବାରେ ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ ଅବୁଝା ରହୁଛନ୍ତି, ଉଣା ରହୁଛି। କାହିଁକିନା ବର୍ତ୍ତମାନ ଆମେ ଯଦି କହିପାରିବା ନିଜ ସୁରକ୍ଷା ନେବା ପାଇଁ ହେଲେ ଆମେ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ, ପରିବାରକୁ ସୁରକ୍ଷିତ ରଖିବାକୁ ପଡ଼ିବ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ପଡ଼ିବ। ନିଜେ ସାମାଜିକ ଦୂରତାକୁ ମାନିବା, ମାସ୍କ ପିନ୍ଧିବା, ଘରୁ ବାହାରିବା ନାହିଁ ବିନା କାରଣରେ। କିନ୍ତୁ ଲୋକମାନେ ବାହାରୁଛନ୍ତି, ଲୋକମାନଙ୍କୁ ମଧ୍ୟ ଆକ୍ସନ୍ ହେଉଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ଲୋକମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମଧ୍ୟ ଆହୁରି ମଧ୍ୟ ଯେହେତୁ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ସବୁବେଳେ ଯେଉଁ ରେଟ୍ ଯେଉଁଭଳି ଭାବରେ ବର୍ତ୍ତମାନ କରୋନାର ଯେଉଁ ଗ୍ରାଫ ବଢ଼ୁଛି, ଲୋକମାନେ ମଧ୍ୟ ଟିଭିରେ ଦେଖୁଛନ୍ତି, ପେପରରେ ପଢ଼ୁଛନ୍ତି, କିନ୍ତୁ
କରୋନା ଗ୍ରାଫ ବଢୁଛି ଅରୁଣ, କିନ୍ତୁ ଏ ଭିତରେ ଆଶ୍ୱସ୍ତିର କଥା ଯେ ଆମ ରାଜ୍ୟ ପୂର୍ବରୁ ଚିନ୍ତା କରିଥିଲା ସଟଡାଉନ ଆଉ ଲକଡାଉନର କଥା ଏବଂ କୋଭିଡ ହସ୍ପିଟାଲ ପ୍ରତିଟି ଜିଲ୍ଲାରେ ବ୍ୟବସ୍ଥା କରାଯାଇଥିଲା, ଯଦ୍ୱାରା ଯେତେ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି ସେମାନଙ୍କର ସୁଚାରୁ ରୂପେ ଚିକିତ୍ସା କରାଯାଇ ପାରୁଛି ଏବଂ ସ୍ୱାସ୍ଥ୍ୟ ହାର ବଢିଛି। ଏହା ଆଶ୍ୱସ୍ତ କରୁଛି ଆମକୁ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେତେବେଳେ ଯେଉଁଭଳି ଭାବରେ ଦେଶ ବାହାରେ ଯେଉଁଭଳି ଭାବରେ ପରିସ୍ଥିତି ଅଣାୟତ୍ତ ହେଉଥିଲା, ସେ ସମୟରେ ମଧ୍ୟ ଧୀରେ ଧୀରେ ଭାରତକୁ ମୁହାଁ ହେଉଥିଲା। ମୁମ୍ବାଇର ପରିସ୍ଥିତି ଦେଖିବେ ଗୋଟେ ପ୍ରକାର ଚିନ୍ତାଜନକ ଥିଲା। ସେହି ସମୟରେ ଓଡ଼ିଶା ସରକାର ଗୋଟେ କହିପାରିବା ଖୁବ୍ ସମୟ ଭିତରେ ମାରାଥନ ଭାବରେ କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଦେଖିବେ ଯେହେତୁ ଗୋଟେ ରାଜ୍ୟ ତଥା ଅନ୍ୟ ରାଜ୍ୟ ଅପେକ୍ଷା ଦେଶ ତଥା ଓଡ଼ିଶାର ସ୍ଥିତି ବର୍ତ୍ତମାନ ମଧ୍ୟ ନିୟନ୍ତ୍ରଣ ରହିଛି, ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଆହୁରି ଆଗକୁ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟି ରଖି ମଧ୍ୟ ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଯେଉଁ କୋଭିଡ଼ ହସ୍ପିଟାଲ ବା ବେଡ୍ ସଂଖ୍ୟା ମଧ୍ୟ ବର୍ତ୍ତମାନ ଗୋଟେ ବୃଦ୍ଧି କରିବାରେ ଲାଗିଛନ୍ତି। କିନ୍ତୁ ଆମେ କହିପାରିବା ସରକାର ତାଙ୍କ ସରକାର ସ୍ତରରେ ତାଙ୍କର ପ୍ରସ୍ତୁତି କରୁଛନ୍ତି, ସଚେତନ କରୁଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି।
ନିହାତି ସରକାରୀ ସ୍ତରରେ ପ୍ରସ୍ତୁତି ରହିଛି, ଲୋକଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ରାଜ୍ୟରେ କରୋନା ଆଜି ନିୟନ୍ତ୍ରଣରେ ରହିଛି। କିନ୍ତୁ ଯେଉଁ ସଂଖ୍ୟା ବଢ଼ିଛି ତାକୁ ଯଦି ଆହୁରି ଅଧିକ ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ ତ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କୁ ଶିଖିବାକୁ ପଡ଼ିବ, ସେମାନଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ ଅବୁଝା ହେଲେ ଚଳିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନକୁ ସହଯୋଗ କରିବା ଲୋକମାନଙ୍କର ଗୁରୁ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ। ଅରୁଣ ଯାହା ସୂଚନା ଦେଉଥିଲେ, ଆଜି ପୁଣି 600ରୁ ଅଧିକ କେସ୍ ଆସିଛି ରାଜ୍ୟରେ, ଯେଉଁଠି ଲୋକାଲ୍ କେସ୍ ରହିଛି ୨୦୧ ଏବଂ ୪୧୫ କ୍ୱାରେଣ୍ଟାଇନ ସେଣ୍ଟରରୁ କେସ୍ ଆସିଛି।